ତ ପିଲାମାନେ, ଆଜି ପଢିବା घोड़े ने जान बचाई। युद्ध, जंग, लड़ाई, संग्राम। संग्राम महाराणा प्रताप का साथी था। ତ ସଂଗ୍ରାମ ଥିଲା ମହାରାଣା ପ୍ରତାପଙ୍କର ସାଥୀ। ଯୁଦ୍ଧ ନ କଲେ ତାଙ୍କୁ ଭଲ ଲାଗେନି, ଯୁଦ୍ଧ ଥିଲା ତାଙ୍କର ସାଥୀ। उनका जीवन ही रणक्षेत्र था। ତାଙ୍କ ଜୀବନ ହିଁ ଥିଲା ରଣକ୍ଷେତ୍ର। न तो वे कभी संग्राम से डरते थे, न उनके वीर सैनिक ही। ମହାରାଣା ପ୍ରତାପ ଜଣେ ଏମିତି ଲୋକ ଥିଲେ, ସେ କେବେ ସଂଗ୍ରାମକୁ ଡରି ନଥିଲେ ଜୀବନରେ, ନା ତାଙ୍କ ସାଥିରେ କାମ କରୁଥିବା ସୈନିକମାନେ ବି କେବେ ଡରି ନଥିଲେ। सवेरा हुआ नहीं कि वे कवच पहनकर हाथ में तलवार लेकर निकल पड़ते थे। ସକାଳ ହଉ ହଉ କାହିଁ ସେ ହାତରେ ତଲବାର ନେଇକି ବାହାରି ପଡୁଥିଲେ ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧ କରିବାକୁ। ବାଟରେ କୋଉଠି ନା କୋଉଠି ତାଙ୍କର ଆକବରଙ୍କ ସୈନିକଙ୍କ ସାଥିରେ ଭେଟ ହେଇଯାଉଥିଲା। अकबर बादशाह की फौज से कहीं ना कहीं मुकाबला हो जाता था। अकबर राणा को अपने कब्जे में करना चाहता था। ଆକବର କଣ କରିବାକୁ ଚାହୁଁଥିଲେ ନା ରାଣାଙ୍କୁ ନିଜ କବ୍ଜାରେ କରିବାକୁ ଚାହୁଁଥିଲେ। प्रताप ने, ମାନେ ରାଣା ପ୍ରତାପ ने प्रतिज्ञा की थी। ରାଣା ପ୍ରତାପ କଣ ପ୍ରତିଜ୍ଞା କରିଥିଲେ ନା प्राण दूंगा पर मेवाड़ को मुक्त करूंगा। ନିଜ ଜୀବନ ଦେଇଦେବି ପଛେ, କିନ୍ତୁ ମୋ ରାଜ୍ୟ ମେୱାଡକୁ ମୁଁ ମୁକ୍ତ କରିକି ହିଁ ରହିବି, ମୋ ମାତୃଭୂମିକୁ ମୁକ୍ତ ମୁଁ କରିକି ହିଁ ରହିବି, ପ୍ରାଣ ଯାଉ ପଛେ। लड़ाई के मैदान में राणा का प्राण प्यारा साथी था उनका घोड़ा चेतक। ଲଢେଇ ମଇଦାନରେ ତାଙ୍କର ସବୁଠୁ ପ୍ରିୟ ସାଥୀ ଥିଲା, ପ୍ରାଣଠୁ ବି ପ୍ରିୟ ସାଥୀ ଥିଲା ତାଙ୍କର ଗୋଟିଏ ଘୋଡା, ତାର ନାଁ ହଉଛି ଚେତକ। ଚମଚମାତା ଶ୍ୟାମ ରଙ୍ଗ, ତାର କୋଉ ରଙ୍ଗ ଥିଲା? ଶ୍ୟାମ ରଙ୍ଗର ଘୋଡା। ଗଠା ହୁଆ ଶରୀର, ପୁରା ଷ୍ଟ୍ରଙ୍ଗ ଶରୀର ତାର ଥିଲା, ସୁସ୍ଥ ସବଳ ଘୋଡା। चेतक घोड़ा किसी वीर से कम ना था। ଚେତକ ଘୋଡା ଗୋଟେ ବୀରଠୁ କମ ନୁହେଁ। वह भी जैसे युद्ध विद्या जानता था। ତାକୁ ଯିଏ ଦେଖିବ ଯୁଦ୍ଧ କଲା ବେଳେ, ଯିଏ ବି ଭାବିଦବ ଯେ ଏ ଘୋଡା ବି ବହୁତ କିଛି ଯୁଦ୍ଧ ବିଦ୍ୟା ଶିଖିଛି। दुश्मन की हर चाल को यह पहचान लेता था। ଦୁଶ୍ମନର ସବୁ ଚାଲକୁ ଇଏ ଜାଣିପାରୁଥିଲା। ऐन वक्त पर ऐसा उछलता कि दुश्मन का वार खाली जाता। ଯେତେବେଳେ ମହାରାଣା ପ୍ରତାପକୁ କେହି ଜଣେ କିଛି ଆଟାକ କରିବ ତଲବାର ଧରିକି, ସେତେବେଳେ ଚେତକ ଏମିତି ଡେଇଁବ ଯେ ସେ ଦୁଶ୍ମନ ବି ଡରିଯିବ, ତାର ବାର ଖାଲି ପଳେଇବ, ମାନେ ତାର ବାର କିଛି କାମକୁ ରହିବନି ଆଉ। रण में उसने कई बार राणा की जान बचाई थी। ଯୁଦ୍ଧ ଭୂମିରେ ତ କେତେଥର ସେ ରାଣାଙ୍କର ଜୀବନ ବି ବଞ୍ଚେଇଛି। राणा उस पर सवार होते तो वह बहुत खुश होता। ରାଣା ଯେତେବେଳେ ତା ପିଠିରେ ବସିକି ସବାର ହେଇକି ବୁଲନ୍ତି, ତାକୁ ଭାରି ଖୁସି ଲାଗେ ଚେତକକୁ। घुड़सवार के लिए उसके घोड़े का होशियार होना बहुत जरूरी है। ରାଣା ଜାଣିଥିଲେ ଯେ ଯଦି କେହି ଜଣେ ଘୋଡସବାର କରୁଛି ତ ତାର ଘୋଡା ହୋସିଆର ହବା ଦରକାର। ତ ଚେତକ ମଧ୍ୟ ତାଙ୍କର ବହୁତ ହୋସିଆର ଥିଲା, ବହୁତ ଚାଲାକ ଥିଲା ଚେତକ ଘୋଡା। आज राणा प्रताप बड़ी लड़ाई में जा रहे थे। ଥରେ କଣ ହେଇଛି ନା ମହାରାଣା ପ୍ରତାପ ଗୋଟେ ବଡ ଲଢେଇରେ ଯାଉଥିଲେ। हल्दी घाटी की संकरी पहाड़ी गली, ହଳଦୀ ଘାଟିର ସେଇ ପାହାଡ ଗଳିରେ ଯୁଦ୍ଧ ହେଇଥାନ୍ତା, ସେଥିପାଇଁ ସେ ଚେତକ ପିଠିରେ ବସି ଗଲେ ଯୁଦ୍ଧ କରିବାକୁ। ହଳଦୀଘାଟ ଯୁଦ୍ଧ ବିଷୟରେ ପିଲାମାନେ ଇତିହାସରେ ତମେ ଆଗକୁ ପଢିବ। विशाल मुगल सेना का यही आसानी से सामना किया जा सकता है। ସେ ଭାବିଥିଲେ ଯେ ବିଶାଳ ମୋଗଲ ସୈନ୍ୟଙ୍କୁ ମଧ୍ୟ ସେ ଆସାନରେ ହରେଇ ଦେବେ, କାରଣ ତାଙ୍କ ସାଥିରେ ଚେତକ ଭଳିଆ ଘୋଡା ଅଛି। वैसे तो वे पहले कई बार बादशाही फौज से लोहा ले चुके हैं। ମାନେ ସେ କେତେଥର ଏମିତି ବାଦଶାହୀ ଫୌଜ ସାଥିରେ ପଙ୍ଗା ନେଇଛନ୍ତି ଆଉ ହରେଇଛନ୍ତି ବି। कभी जीतते, कभी हार जाते। କେବେ କେବେ ସେ ଜିତି ଯାଉଥିଲେ ଆଉ କେବେ କେବେ ହାରି ଯାଉଥିଲେ। मगर आज की लड़ाई तो हर हालत में जीतनी होगी। କିନ୍ତୁ ରାଣା ପ୍ରତାପ ଭାବିଲେ ଯେ ଆଜିର ଲଢେଇ ତ ଯେମିତି ହେଲେ ତାଙ୍କୁ ଜିତିବାକୁ ହବ। मुगल राजपूती शौर्य की शान देखें। ସେଠୁ ସିଏ ଯୁଦ୍ଧ କ୍ଷେତ୍ରରେ ଦେଖିଲେ କେମିତି ସଜ୍ଜିତ ହେଇକି ଅଛନ୍ତି ଆକବରଙ୍କ ସୈନ୍ୟମାନେ। राणा ने चेतक की पीठ थपथपाई। ରାଣା ଚେତକର ପିଠିକୁ ମାନେ ଧୀରେ ଧୀରେ ବାଡେଇଲେ। चेतक ने कान फड़फड़ाया। ଚେତକ ତାର କାନକୁ ହଲେଇଲା। राणा ने पुचकारा तो वह पूंछ हिलाने लगा।
ଯେତେବେଳେ ରାଣା ତାକୁ କିଛି ପଚାରିଲେ, ସେ ତାର ଲାଞ୍ଜ ହଲେଇବାକୁ ଲାଗିଲା। जैसे हिनहिना कर बोला, "राणा, मैं तो तुम्हें लेने को हरदम तैयार हूँ।" ରାଣା ଯେତେବେଳେ ତାକୁ ପଚାରିଲେ ଯେ ଚେତକ, ତୁମେ ପ୍ରସ୍ତୁତ ତ ଯୁଦ୍ଧ କରିବାକୁ, ସେତେବେଳେ ସତେ ଯେମିତି ତାଙ୍କୁ ଶୁଭାଗଲା, "ରାଣା, मैं तो तुम्हें लेने को हरदम तैयार हूँ।" ଚେତକ କହିଲା ଭଳିଆ ଲାଗିଲା ତାଙ୍କୁ ଯେ ରାଣା, ମୁଁ ତ ସଦାବେଳେ ତୁମକୁ ନବା ପାଇଁ ତୟାର ଅଛି। अपनी मुट्ठी भर सैनिक लेकर राणा हल्दी घाटी में उतरे। ନିଜର ମୁଠି ମାନେ ବହୁତ କମ ସୈନିକ, ମୁଠି ଭର ସୈନିକ ମାନେ ବହୁତ କମ ସୈନିକ ନେଇକି ହଳଦୀ ଘାଟରେ ଓହ୍ଲେଇଲେ କିଏ? ରାଣା ପ୍ରତାପ। माथे पर चुटकी भर धूल लगाई। ତଳୁ କିଛି ଚୁଟକିରେ ଧୂଳି ଉଠେଇକି ନିଜ ମୁଣ୍ଡରେ ଲଗେଇଲେ। मातृभूमि को प्रणाम कर ही रहे थे कि मुगलिया फौज टिड्डियों की भांति आ धमकी। ସେତିକି ବେଳେ ଯେତେବେଳେ ସେ ମୁଣ୍ଡିଆ ମାରୁଥିଲେ, ହଠାତ୍ ସେତିକି ବେଳେ ଆସିଗଲେ ମୋଗଲ ସୈନିକ। राणा ने देखा शाहजादा सलीम जंग जीतने आया है। କିଏ ଆସିଥିଲା ନା ଶାହଜାଦା ସଲିମ। ସଲିମ ଆସିଥିଲେ ଯୁଦ୍ଧ ଜିତିବା ପାଇଁ, ତାଙ୍କ ସାଥିରେ ଲଢିବା ପାଇଁ। उन्होंने बड़ा फुर्ती से हमला किया। ସିଏ ବହୁତ ଫୁର୍ତ୍ତିରେ ଆକ୍ରମଣ କଲେ। सलीम का हाथी मारा गया। ସଲିମର ଯେ ହାତୀ ଥିଲା, ସିଏ ମରିଗଲା। लेकिन वह बच गया। କିନ୍ତୁ ସଲିମ ବଞ୍ଚିଗଲା। उसकी फौज राणा पर आधी सी टूट पड़ी। ତାଙ୍କ ସୈନିକ ବହୁତ ଥିଲେ ୟାଙ୍କଠୁ, ଇଏ ତ ଅଳ୍ପ ସୈନିକ ନେଇକି ଯାଇଛନ୍ତି ମହାରାଣା ପ୍ରତାପ। ତ ତାଙ୍କ ସୈନିକ ମାନେ ୟାଙ୍କ ଉପରେ ବହୁତ ଅଧିକ ଆକ୍ରମଣ କଲେ, ୟାଙ୍କର ଅଧିକାଂଶ ସୈନିକ ମରିଗଲେ। प्रताप की तलवार मानो फसल काटने लगी। ଯେମିତି ସତେ ଯେମିତି ରାଣା ପ୍ରତାପ ତାଙ୍କ ତଲବାରରେ ଫସଲ କାଟୁଛନ୍ତି, ସେଇଭଳିଆ ଭାବରେ ସେ ଯୁଦ୍ଧ କଲେ। अनगिनत सैनिक मारे गए। ଅଗଣିତ ସୈନିକଙ୍କୁ ସେ ମାରିଦେଲେ। अब मुगलों ने राणा को घेर लिया। ସେଠୁ ତାଙ୍କର ଗୋଟେ ବୁଦ୍ଧି ଷଡଯନ୍ତ୍ର ଆସିଲା ଯେ ଚାଲ, ଇଏ ତ ବହୁତ ମାରି ଦଉଛି, ବହୁତ ଲୋକଙ୍କୁ ମାରୁଛି, ୟାକୁ ହିଁ ଘେରିକି ଆଗ ମାରିବା। କୋଉମାନେ ଭାବିଲେ? ମୋଗଲ ମାନେ। उनके सिर पर मुकुट था। ରାଣାଙ୍କ ମୁଣ୍ଡରେ ମୁକୁଟ ଥିଲା। मुकुट को देख फौजी उन पर हमला करते थे। ତ ଦେଖ ପିଲାମାନେ, ଯୁଦ୍ଧ କ୍ଷେତ୍ରରେ ରାଜା ମୁକୁଟ ପିନ୍ଧୁଛନ୍ତି, ଆଉ ତ ସମସ୍ତଙ୍କ ମୁକୁଟ ତାଙ୍କ ରାଜାଙ୍କ ମୁକୁଟଠୁ ଅଲଗା ହବ। ତେଣୁକରି ତାଙ୍କୁ ଚିହ୍ନିବା ବହୁତ ସହଜ ହେଇଗଲା। ସେମାନେ ଆସିକି ରାଣାଙ୍କୁ ଘେରି ପକେଇଲେ ଚାରିଆଡୁ। राणा अकेले पड़ गए। ରାଣା ଏକେଲା ହେଇଗଲେ, ତାଙ୍କ ପାଖରେ ଆଉ କେହି ସୈନିକ ନାହାନ୍ତି। ତାଙ୍କୁ ଘେରି ଯାଇଛନ୍ତି ଚାରିପଟୁ। କିଏ? ମୋଗଲ ସମ୍ରାଟର ଫୌଜ ମାନେ। उन पर कई चोटें आई। ତାଙ୍କୁ ବହୁତ ଖଣ୍ଡିଆ ଖାପରା ତାଙ୍କ ଦେହରେ ହେଲା। पर पीछे हटना वे जानते ही नहीं थे। କିନ୍ତୁ ପଛକୁ ହଟିବା ସେ କେବେ ଜାଣିନଥିଲେ। ରାଣା ପ୍ରତାପ ପଛକୁ ହଟିବା ଜାଣିନଥିଲେ। दूर से झाला वीर मात्रा ने। ଝାଲା ବୀର ମାତ୍ରା କିଏ ନା ଏଠି ତାଙ୍କର ଜଣେ ସହଚର, ତାଙ୍କୁ ସାହାଯ୍ୟ କରୁଥିବା, ଯୁଦ୍ଧରେ ସାହାଯ୍ୟ କରୁଥିବା ମହାରାଣା ପ୍ରତାପଙ୍କର ଜଣେ ସାଥୀ। ସିଏ କଣ କଲା ନା दूर से झाला राणा वीर मात्रा ने प्रताप की बुरी हालत देखी। ଦୂରରୁ ସେ ଯେତେବେଳେ ଦେଖିଲା ପ୍ରତାପ ଏମିତି ଅବସ୍ଥାରେ ଅଛନ୍ତି, ଖଣ୍ଡିଆ ଖାପରା ହେଇଯାଇଛି, वह उनकी तरफ झपटा। ସିଏ ଜଲ୍ଦି ତାଙ୍କ ପାଖକୁ ଗଲା। जय महाराज की जय, जय महाराणा की जय, आवाज गूंज उठी। ସବୁଆଡେ ଶବ୍ଦ ଶୁଭାଗଲା, ମହାରାଣା ପ୍ରତାପଙ୍କର ଜୟ ହେଉ। मात्रा ने, ମାତ୍ରା କିଏ ଏଠି? ଝାଲାବୀର ମାତ୍ରା। मात्रा ने पीछे से मुकुट छीन कर अपने सिर पर रखा। ଝାଲା କଣ କଲା? ଝାଲା ମିତ୍ର ने ମାତ୍ରା ନା ରାଣାଙ୍କର, ମହାରାଣା ପ୍ରତାପଙ୍କର ମୁକୁଟ ଆଣିକି ନିଜ ମୁଣ୍ଡରେ ପିନ୍ଧିଦେଲା। बोला, "राणा, आपके घाव गहरे हैं।" କହିଲା ସେ ଯେ ରାଣା ପ୍ରତାପ, ହେ ମହାରାଜ, ଆପଣଙ୍କର ଘାव ବହୁତ ଗେହରା ଅଛି, ମାନେ ଆପଣଙ୍କ ଖଣ୍ଡିଆ ବହୁତ ଗଭୀର ଖଣ୍ଡିଆ ହେଇଛି ଆପଣଙ୍କ ଦେହରେ। मेरी बात मानिए, ମୋ କଥା ମାନନ୍ତୁ। अपनी जान बचाइए, ଆପଣଙ୍କ ନିଜ ଜୀବନ ବଚାନ୍ତୁ ଆପଣ। आप रहेंगे तो हमारी लड़ाई चलती रहेगी। ଯଦି ଆପଣ ବଞ୍ଚିକି ରହିବେ, ତେବେ ଆମର ଲଢେଇ ଏମିତି ଚାଲିଥିବ। अभी मैं इनके लिए काफी हूँ। ଯାଆନ୍ତୁ ମହାରାଜ, ମୁଁ ୟାଙ୍କୁ ଏକଲା ଦେଖିଦେବି। ଏହା କହିକି ଝାଲା ମିତ୍ର ତାଙ୍କଠୁ ମୁକୁଟ ଛଡେଇକି ନିଜେ ପିନ୍ଧିଦେଲେ। चेतक तो पहले भांप चुका था कि राणा जख्मी हो गए थे।
ଚେତକ ତ କେତେ ପୂର୍ବରୁ ଜାଣିଗଲାଣି ଯେ ମହାରାଣା ପ୍ରତାପ ବହୁତ ଜଖମି ହେଇଯାଇଥିଲେ, ଖଣ୍ଡିଆ ଖାପରା ତାଙ୍କ ଦେହରେ ଚାରିଆଡେ। उसने ये बातें सुनी, ସିଏ ବି ଏକଥା ସବୁ ଶୁଣିଲା ଦି ଜଣଙ୍କର, କେମିତି ଝାଲା ମିତ୍ର ତାଙ୍କର ମୁକୁଟ ଛଡେଇ ନେଲା ଆଉ ନିଜେ ଯୁଦ୍ଧ କ୍ଷେତ୍ରକୁ ପଳେଇଲା, ତାଙ୍କ ଜାଗାରେ ରହିଲା। अब वह राणा को लेकर ବେତହାସା भागा। ଏଥର ଚେତକ କଣ କଲା ନା ଆଉ ଯୁଦ୍ଧ କ୍ଷେତ୍ରରେ ରହିଲାନି ଟିକେ ବି, ରାଣାଙ୍କୁ ନେଇକି ବସେଇକି ପିଠିରେ ଦୌଡ଼ିଲା ବହୁତ ଜୋରେ। उनका हुक्म नहीं माना। ରାଣା ଯାହା କହୁଥାନ୍ତି, ଯେତେ କହୁଥାନ୍ତି ରହ ରହ, ଆରେ କୁଆଡେ ଯାଉଛୁ, ସେ ତଥାପି ଶୁଣୁ ନଥିଲା, ଆଗକୁ ଦୌଡ଼ି ଚାଲୁଥିଲା। झाड़ झखाड़ों में तेजी से भागना तो उसका खेल था। ଦେଖ ପିଲାମାନେ, ଚେତକ ଯେହେତୁ ଗୋଟେ ରାଜାଙ୍କର ଘୋଡା, ତ ସିଏ ଝାଡି ପଥର ସବୁ ନଦୀ ଡିଆଁ ଡିଇଁ କରିକି ସିଏ ଗଲା ଆଗକୁ ଆଗକୁ। ଚେତକ ନେଇକି ଗଲା କାହାକୁ? ରାଣା ପ୍ରତାପକୁ ବଞ୍ଚେଇକି ନଉଥିଲା। आज वह ऐसा कूद रहा था, ଆଜି ତ ଏମିତି ସେ ଡେଉଁଛି, जैसे कभी नहीं कूदा, ଏମିତି କେବେ ଡେଇଁ ନଥିଲା ସିଏ। राणा चिल्ला उठे। ରାଣା ପ୍ରତାପ ବହୁତ ଜୋରେ ଚିଲ୍ଲେଇକି କହିଲେ, "चेतक, चेतक, यह क्या कर रहे हो? लोग मुझे भगोड़ा समझेंगे।" ଚେତକ, ଇଏ କଣ କରୁଛ? ମତେ ଲୋକ ଭଗୋଡା ଭାବିବେ, ଯୁଦ୍ଧ କ୍ଷେତ୍ରରୁ ମୁଁ ଡରିକି ପଳେଇଲି, ଡରୁକୁରା ବୋଲି ଭାବିବେ। रुक जा, ରହିଯା, ଆରେ ରହିଯା, ଏମିତି କହୁଛନ୍ତି କିଏ? ରାଣା ପ୍ରତାପ ଚେତକକୁ। इधर चेतक हाफने लगा। ଚେତକ ଏଠୁ ତା ସ୍ୱରରେ କିଛି ବୋବେଇକି କହୁଛି। वह लड़खड़ाया, ଟିକେ ଲଡ଼ଖଡେଇ ଗଲା, ମାନେ ତାର ଗୋଡ ହାତ ମଧ୍ୟ ଧୀରେ ଧୀରେ ଅଚଳ ହେବାକୁ ଲାଗିଲାଣି ଚେତକର। फिर भी उछला, ତଥାପି ସେ ଡେଇଁଲା। सामने नाला था, ସାମ୍ନାରେ ଗୋଟେ ବଡ ନାଳର ପାଣି ଯାଉଛି। उसे कूद कर पार किया। ତାକୁ ବି ଡେଇଁକି ବହୁତ ଜୋରେ ଡେଇଁଲା ସେଠୁ ଯେ ପୁରା ବଡ ନାଳଟାକୁ ମଧ୍ୟ ପାର କରିକି ସେପଟେ କଣ କଲା ନା ନାଳ ପାର କରୁ କରୁ ହିଁ ସେ ତଳେ ଗଳି ପଇଲା, ମାନେ फिर धड़ाम से गिर गया। राणा ने देखा उसकी छाती में तलवार भोंक दी गई है। ରାଣା ଦେଖିଲେ ଯେ ଚେତକର ଛାତିରେ ମଧ୍ୟ ଗୋଟେ ତଲବାର ପଶି ଯାଇଛି, ମାନେ ଛୁରା କିମ୍ବା ଖଣ୍ଡା କେହି ଜଣେ ଯୁଦ୍ଧ ଭୂମିରେ ଯୁଦ୍ଧ କଲା ବେଳେ ଚେତକର ଛାତିରେ ଛୁରୀ ଭୁସି ଦେଇଛି। खून की धारा बह रही थी, ମାନେ ତା ଦେହରୁ ବହୁତ ରକ୍ତ ବହୁଥିଲା। प्रताप रोने लगे। ରାଣା ପ୍ରତାପ ବହୁତ କାନ୍ଦିଲେ ସେଠି। उनके सामने ही चेतक ने दम तोड़ दिया। ତାଙ୍କ राणा का भाई शक्ति सिंह मुगलों की साथ था। ରାଣାଙ୍କର ଜଣେ ଭାଇ ଥିଲା, ତା ନାଁ ହଉଛି ଶକ୍ତି ସିଂହ। ଏଇଟା ପରୀକ୍ଷାରେ ପଡୁଛି, ରାଣାଙ୍କ ଭାଇଙ୍କ ନାଁ କଣ? ଶକ୍ତି ସିଂହ। ସିଏ କିନ୍ତୁ ମୋଗଲ ପଟୁଆ ଥିଲା, ମାନେ ମୋଗଲ ସାମ୍ରାଜ୍ୟ ପଟୁଆ ଲଢୁଥିଲା। उसने सारा माजरा देखा। ସିଏ ସବୁ କିଛି ଦେଖୁଥିଲା, କଣ କେମିତି ରାଣା କଣ ଦୌଡ଼ିଲେ ଚେତକ ସହିତ, ରାଣା କୁଆଡେ ପଳେଇଲେ। राणा का पीछा करके फौरन आ पहुंचा। ରାଣା ଯୋଉଠି ଥିଲେ, ଯୋଉଠି ଚେତକ ମରିକି ପଡିଥିଲା, ସିଏ ମଧ୍ୟ ତାଙ୍କ ପଛେ ପଛେ ପିଛା କରିକି ଆସିଛି ହେରି। କିଏ ନା ଶକ୍ତି ସିଂହ। प्रताप ने उसे देखा तो बोला, ପ୍ରତାପ ଯେତେବେଳେ ତାଙ୍କୁ ଦେଖିଲେ, ରାଣା ପ୍ରତାପ ଦେଖିଲେ ଯେ ଶକ୍ତି ସିଂହ ଆସିଛି, ଯିଏକି ମୋଗଲ ପଟୁଆ, ତାକୁ ସେ କହିଲେ, "आजा शक्ति, आ शक्ति, मेरी गर्दन उड़ा दे, अपने चेतक के बिना मैं जी नहीं सकता।" ରାଣା ପ୍ରତାପ ତାକୁ କଣ କହିଥିଲେ ନା, "ଆ ଶକ୍ତି, ମୋ मेरी गर्दन उड़ा दे, ମୋ ବେକ ଉଡେଇ ଦେ, ମୋ ଖଣ୍ଡାରେ ମୋ ବେକକୁ ହାଣି ଦେ, ଚୋଟ ପକେଇ ଦେ, କାହିଁକି ନା ମୋ ଚେତକ ତ ନାହିଁ, ମୁଁ ଆଉ ବଞ୍ଚିକି କଣ କରିବି? ତ ଏତେ ଦୁଃଖରେ କହିଥିଲେ ସେ ଶକ୍ତି ସିଂହକୁ। शक्ति प्रताप के पांव पर गिरा। ଶକ୍ତି ତାଙ୍କ ପାଦ ତଳେ ଗଡି ପଡିଲା। बोला, ଆଉ କହିଲା ଶକ୍ତି ଯେ, "भैया, मुझे माफ कर दो, झाला और चेतक ने मेरी आंखें खोल दी।" ଆଜି ଝାଲା ଆଉ ଝାଲା ମାତ୍ରା ଆଉ ଚେତକ ମୋର ଆଖି ଖୋଲିଦେଲେ ବୋଲି କିଏ କହିଲା? ଶକ୍ତି ସିଂହ। मैं भी वतन के लिए जान दूंगा। ମୁଁ ବି ମୋ ବତନ ପାଇଁ, ମୋ ଦେଶ କିମ୍ବା ମୋ ମାତୃଭୂମି ପାଇଁ ଜୀବନ ଦେବାକୁ ଚାହୁଁଛି। दोनों फूट फूट कर रोने लगे। ତାପରେ ଦି ଜଣ ଯାକ ବହୁତ ଜୋରେ କାନ୍ଦିବାକୁ ଲାଗିଲେ। अपनी वीरता, समझदारी और वफादारी के लिए चेतक नाम अमर हो गया। ସେଦିନ କିନ୍ତୁ ଚେତକର ନାଁ ହେଇଯାଇଥିଲା ଅମର, କାରଣ ସେ ତା ଭଳିଆ ବୀର, ତା ଭଳିଆ ସମଝଦାର ଘୋଡା ଆଉ କେହି ନଥିଲେ। उसने प्रताप की जान बचाई। ସିଏ କଣ କରିଥିଲା ଜାଣିଛ? ଯୁଦ୍ଧ ଭୂମିରୁ ପ୍ରତାପଙ୍କୁ ମରିଯାଉଥିବା ଅବସ୍ଥାରୁ ବଞ୍ଚେଇକି ଆଣିଥିଲା, ନିଜେ ପଛେ ମରିଗଲା। राजपूती शान बचाई। ରାଜପୁତ ମାନଙ୍କର ଗୋଟେ ଶାନକୁ ସେ ବଞ୍ଚେଇଲା। କାହାକୁ? ମହାରାଣା ପ୍ରତାପଙ୍କୁ।
खुद प्राण दे दिया, ନିଜ ପ୍ରାଣ ସିଏ ତ୍ୟାଗ କରିଦେଲା ପଛେ ଜଣକ ଜୀବନ ବଞ୍ଚେଇକି ଗଲା। आज भी राजस्थान के चौके चौराहे पर, रास्ते में, ମାନେ ରାସ୍ତାରେ ଯୋଉଠି ଚୌରା, ଯୋଉଠି ଯାହା ଅଛି, ପ୍ରାୟତଃ ସବୁଠି ରାଜସ୍ଥାନରେ ଦେଖିବାକୁ ପାଇବ କୋଉଠି ନା କୋଉଠି ଚେତକର ମୂର୍ତ୍ତି खड़ी है। କୋଉଠି ନା କୋଉଠି ଚେତକର ମୂର୍ତ୍ତି ଥିବ ସେଠି, ଚେତକ ଘୋଡାର ମୂର୍ତ୍ତି। ତ ପିଲାମାନେ, ଏହାର ଶବ୍ଦାର୍ଥଟିକୁ ଦେଖିବ, ଯାହା ଏଥିରେ ଜଟିଳ ଶବ୍ଦାର୍ଥ ଅଛି ସେଟାକୁ ମନେ ରଖିବ। ଆଉ ଏଠି ବିଚାର ବିଶ୍ଳେଷଣ, ଏ ବିଷୟରେ ଆମକୁ କଣ ଶିଖିବାକୁ ମିଳିଲା ସେଟା ସର୍ଟରେ ଦେଇଛି। यह एक ऐतिहासिक घटना है जो मनुष्य और उसके पालतू जानवर के प्यार भरे संबंध को दर्शाती है। ଏ ଘଟଣାଟି ଗୋଟେ ମନୁଷ୍ୟ ଆଉ ଗୋଟେ ପଶୁ ଭିତରେ ଥିବା ଭଲ ପାଇବାକୁ ଦେଖାଉଛି। राणा प्रताप ऐसे राजपूत वीर थे जो अकबर का बार बार सामना करते रहे। ରାଣା ପ୍ରତାପ ଥିଲେ ଏମିତି ଜଣେ ବୀର ଯିଏକି ଆକବରଙ୍କର ବାରମ୍ବାର ସାମ୍ନା କରୁଥିଲେ। उनका घोड़ा था ଚେତକ। ତାଙ୍କର ଘୋଡାର ନାଁ ଥିଲା ଚେତକ। ଏଠି ଚେତକ ଏ ବିଷୟରେ କିଏ? ରାଣା ପ୍ରତାପଙ୍କର ଘୋଡା। उसकी समझदारी और वफादारी की यह कहानी है। ଏ କାହାଣୀଟି ଥିଲା ତାର ସମଝଦାରୀ, ସେ ଘୋଡା ଚେତକର ସମଝଦାରୀ ଆଉ ବଫାଦାରୀର କାହାଣୀ ଏଇଟା ଥିଲା।